ଖୋଲିକି ଦେଖ, ଖୋଲ। ହାପି ଦିୱାଲି ସନ୍ଧ୍ୟା। ତୋ ଜୀବନରେ ଅନ୍ଧାର କେବେ ନ ଆସୁ। ସୁଖ, ଶାନ୍ତି, ଖୁସି ସବୁବେଳେ ତୋ ଉପରେ ଅଜାଡ଼ି ହେଇ ପଡୁ।
ପିନ୍ଧିଦିଅ ମା, ଏ ଶାଢ଼ୀଟା ନା ତମକୁ ବଢ଼ିଆ ମାନିବ, ପିନ୍ଧିନିଅ।
ଏକଥା ରାତ୍ରି ଜାଣିଲା ପରେ ସିଓର ଖୁସି ହେବ। ତାକୁ କଲ୍ କରିଦିଏ।
ହଁ ମମ୍, କୁହ କ'ଣ ହେଲା?
ହେ ରାତ୍ରି, there is a good news for you. ତୁ ଶୁଣିଲେ ପୁରା ଖୁସି ହେଇଯିବୁ। ମୁଁ ତ ନିଜକୁ କଣ୍ଟ୍ରୋଲ କରିପାରିଲିନି, ସେଥିପାଇଁ ଭାବିଲି ତୋ ସାଙ୍ଗେ ଟିକେ ସେୟାର କରିନେବି।
ଓକେ ମମ୍, କୁହ କ'ଣ ହେଇଛି ତ ଆଗ କୁହ। ଏମିତି କି ଗୁଡ୍ ନ୍ୟୁଜ୍ ଯେ ତମେ ନିଜକୁ କଣ୍ଟ୍ରୋଲରେ ରଖିପାରୁନ?
ଆକ୍ଚୁଆଲି ଆମେ ଟିକେ ଲେଟ୍ ଯାଇକି ପହଞ୍ଚିବୁ,
ଲେଟ୍? ଲେଟ୍ କ'ଣ ପାଇଁ?
Because ମୋ ଭାଣିଜୀର ନୂଆ ଶାଢ଼ୀଟା ନଷ୍ଟ ହେଇଗଲା। ସେ ବିଚାରୀ କେତେ ଖୁସିରେ ତୋ ଘରକୁ ପିନ୍ଧିକି ବାହାରିଥିଲା। Bad luck.
ନଷ୍ଟ ହେଇଗଲା? କେମିତି ମମ୍?
ଆରେ ତେଲ ଢାଳି ହେଇଗଲା।
ତେଲ ଢାଳି ହେଇଗଲା? କିଏ ଢାଳିଲା?
ମୁଁ ଆଉ କିଏ? ବିଚାରୀ ଏବେ ତୋ ଘରକୁ କଣ ପିନ୍ଧିକି ଯିବ ବସିକି ଭାବୁଥିବ, because ତା ପାଖେ ତ ଆଉ କିଛି ପାର୍ଟି ୱେର୍ ନାହିଁ ନା, ସେ କଣ ପିନ୍ଧିକି ଯିବ? ସୋ ସିଏ
ମମ୍, ତମେ ଠିକ କରିଛ କି ନ କରିଛ ସେ କଥା ମୁଁ ଜାଣିନି, କିନ୍ତୁ ଯେମିତି ବି ହଉନା କାହିଁକି ସନ୍ଧ୍ୟାକୁ ଏ ପାର୍ଟିକୁ ଆସିବା ଦରକାର, ନିହାତି ଦରକାର ମମ୍। ମମ୍, ତମର ଯଦି ଏଇ କାମ ପାଇଁ ସନ୍ଧ୍ୟା ପାର୍ଟିକୁ ନ ଆସେ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
କଣ ଗଡ଼ବଡ଼ ହେଇଯିବ?
ସନ୍ଧ୍ୟା ପାଇଁ ଏଠି ଗୋଟେ ମୁଁ ବହୁତ ବଡ଼ ସରପ୍ରାଇଜ ପ୍ଲାନ୍ କରି ରଖିଛି। ଏ ଦୀପାବଳିରେ ସନ୍ଧ୍ୟାକୁ ମୁଁ ଏମିତି ଦୀପାବଳି ଗିଫ୍ଟ ଦେବି ଯେ ସେ ତା ଜୀବନ ସାରା କେବେ ବି ଭୁଲି ପାରିବନି। ବଟ୍ ସେଥିପାଇଁ ତାକୁ ଏଠିକି ଥରେ ଆସିବାକୁ ପଡ଼ିବ, ଯେମିତି ବି ହଉ।
ଓକେ ବେଟା, ତୁ ଯଦି ସେମିତି କିଛି ପ୍ଲାନ୍ ରଖିଛୁ ତାହେଲେ ତ ସେ
ମମ୍, ହ୍ୟାଲୋ ହ୍ୟାଲୋ।
ହଁ, ମୁଁ ତୋ ସାଙ୍ଗେ ପରେ କଥା ହଉଛି।
ମମଙ୍କର ହଠାତ୍ କ'ଣ ହେଲା?
ତମେ ମୋ ଶାଢ଼ୀ ଉପରେ ତେଲ ଢାଳିଲ, କିନ୍ତୁ ସେ ତେଲରେ ନିଆଁ ନଥିଲା। ଏବେ ମୁଁ ତମ ଉପରେ ତେଲ ଢାଳିବି ଅଜାଣତରେ, କିନ୍ତୁ ସେ ତେଲରେ ନିଆଁ ଅଛି। ମାଇଁ, ଆମ ଭିତରେ ଗୋଟିଏ ପାର୍ଥକ୍ୟ ଅଛି। ମୁଁ ଦୀପର ପବିତ୍ରତା କ'ଣ ଜାଣେ, ଦୀପର ମହାନତା କ'ଣ ଜାଣେ। ଦୁନିଆରୁ ଅନ୍ଧାର ଦୂର କରିବା ପାଇଁ ଏଇ ଛୋଟ ଦୀପକୁ ଜଳାଯାଏ। ତମେ କେବେ ବି ଏଇ ଦୀପର ଆଲୋକକୁ ଜିତି ପାରିବନି, କାହିଁକି ନା ଏ ଆଲୋକ ସତ୍ୟ ଆଉ ବିଜୟର ପ୍ରତୀକ।
ॐ सा पद्मसनस्था विपुलं कटितटे पद्मपत्रायताक्षिः गम्भीरावर्तनाभं नवरनं तं लोकैकदीपं पुरा मन्दकटाक्षं लब्धविभव। चिन्ता कର। नमस्ते तु महामायी श्रीपीठे सुरपूजिते चक्रमगदाहस्ते महालक्ष्मी नमस्ते। ଫୁଲ ପକେଇ ନମସ୍କାର କରିଦିଅନ୍ତୁ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରମ ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୁଲାସୂରଂ ଭୟଙ୍କରୀ ସର୍ବସାପି ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ନିଅନ୍ତୁ, ମାଙ୍କୁ ଟିକେ ଆଳତି କରିଦିଅନ୍ତୁ। ॐ कर्पूरपूरेण मनोहरेण सुवर्णपात्रे दरसन्त देवा घृते पिबतं रणरङ्गनेत्रम्। ॐ महालक्ष्मी देव्यै नमो नमः। ॐ सिन्दूराध्वनिषु घनासवातं प्रमिह पतयन्ति वा घृतस्य धारा घनासवाति। ମାନ୍ୟ ସିନ୍ଦୁର ମୁଣ୍ଡ ଲଗେଇ ଦିଅ। ଇଏ ମାଙ୍କ ଆଶୀର୍ବାଦ ଝିଅ, ତମେ ଯୋଉ ଘରକୁ ବି ଯିବ ସେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯିବ। ମାଙ୍କ ଆଶୀର୍ବାଦରୁ ତମେ ଖୁସିରେ ରହିବ, ମହାରାଣୀ ପରି ରହିବ।
ମଧୁ,
ଆଜ୍ଞା ମା।
ଟିକେ ଶୁଣ।
କୁହନ୍ତୁ ମା, କ'ଣ କିଛି ଦରକାର ଥିଲା?
ନା ନା, କିଛି ନାହିଁ। ମତେ ଖାଲି କୁହ ମଧୁ, ପୁରୋହିତ କେତେବେଳେ ଆସିବେ ଆଉ ପୂଜା କେତେବେଳେ ଆରମ୍ଭ ହବ?
ମୁଁ କହିଦେଇଛି ମା, ସେ ଆଉ ଟିକେ ପରେ ଆସି ପହଞ୍ଚିବେ।
ଗେଷ୍ଟ ମାନେ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ସବୁ ଆରେଞ୍ଜମେଣ୍ଟ ଠିକଠାକ ହେଇଛି ତ?
ହଁ ମା, କିଛି ଆଉ ବାକି ନାହିଁ।
ଆଉ ଗେଷ୍ଟ ମାନଙ୍କ ପାଇଁ ଖିଆପିଆ ବ୍ୟବସ୍ଥା?
ସବୁ ରେଡି ହେଇଗଲାଣି।
ହଁ, ବାଣ ଆସିଛି ତ?
ମୁଁ ଯାଉଥିଲି ଆଣିବାକୁ, ମତେ ମଲ୍ଲାର ବାବା ମନା କଲେ, ସେ ନିଜେ ଯାଇ ଆଣିଛନ୍ତି। ଏଇଆ ପାଖ ଷ୍ଟୋର ରୁମଟା ନୁହଁ, ବାଣରେ ପୁରା ଭର୍ତ୍ତି ହେଇଯାଇଛି। କୋଉ ବାଣ ସେଥିରେ ନାହିଁ। ପିଲାଙ୍କର ଦିଆସିଲ ବାଣଠୁ ଆରମ୍ଭ କରି ବମ୍ ଯାଏ ଅଛି, ସବୁ ପ୍ରକାର ବାଣ ଅଛି ସେଥିରେ। ଯିଏ ଯାହା ପାରିଲା ଫୁଟେଇଲା ଆଉ।
ଆଚ୍ଛା ହଉ, ତମେ ଯାଇକି ଦେଖ, ଆଉ କାଳେ କୋଉଠି କିଛି ବାକି ରହିଯାଇଥିବ। ଯାଅ।
ହଁ ମା।
ଏତେ ସବୁ ବ୍ୟବସ୍ଥା ଯାହା ପାଇଁ କରୁଛି, ସିଏ ଆସିବ ତ?
କୁହନ୍ତୁ।
ପ୍ରତ୍ୟୁଷ, ତୁ ତମେ ଆସୁଛ ନା?
ମୁଁ ଆପଣଙ୍କୁ କଥା ଦେଇଛି, କଥା ଦେଇ ନ ରଖିବା ପିଲା ମୁଁ ନୁହଁ। ତେଣୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। କଥା ଦେଇଛି ଯେତେବେଳେ ନିଶ୍ଚୟ ଯିବି। ଆପଣଙ୍କୁ ସନ୍ଦେହ କରିବା ମୋଟେ ଜରୁରୀ ନୁହଁ।
ଆରେ ନା ନା, ମୁଁ ତ ଖାଲି କନଫର୍ମ ହେବା ପାଇଁ ଫୋନ୍ କରିଥିଲି। କିଏ ଆସୁ କି ନ ଆସୁ, ମୁଁ ଚାହେଁ ତମେ ନିଶ୍ଚୟ ଆସ ପ୍ରତ୍ୟୁଷ ବେଟା। ଦେଖ, ମୁଁ ତମକୁ ବେଟା ବୋଲି କହୁଛି, ତମେ ଖରାପ ଭାବୁନ ତ? କିନ୍ତୁ ଏଇଟା ହିଁ ତ ସତ।
ସତ ତ ଆହୁରି ବହୁତ ଅଛି ଯାହା କେବେ ବଦଳିନି କି ତାକୁ ବଦଳା ବି ଯାଇପାରିବନି। ଏନିୱେ, ଲିଭ୍ ଇଟ୍। ମୁଁ ଘଣ୍ଟେ ଭିତରେ ପହଞ୍ଚୁଛି।
ପତୁ, ନେ ଦେଖ, ଟିକେ ପିନ୍ଧିଲୁ, ଦେଖିବା କେମିତି ଦେଖାଯାଉଛି ତତେ। ଆରେ ଅନେଇଛୁ କଣ, ପିନ୍ଧ। ତତେ ମାନୁଛି କି ନାହିଁ ଟିକେ ଦେଖିବା। ଏମିତି।
ବଢ଼ିଆ ହେଇଛି ବାବା, ବହୁତ ବଢ଼ିଆ ହେଇଛି।
ଏଇଟା ହଉଛି ମୋର ଲକି କୋଟ୍। ମୁଁ ଯେତେବେଳେ ତୋ ଭଳିଆ ହଟ୍ଟା କଟା ଯବାନ ଥିଲି ନା, ସେତେବେଳେ ୟାକୁ ପିନ୍ଧୁଥିଲି। ଆକୁ ପିନ୍ଧିଲା ପରେ ମୋର ସବୁ ନହେବା କାମ ହେଇଯାଉଥିଲା।
ଏତେ ବର୍ଷ ଧରି ୟାକୁ କୋଉଠି ସାଇତି ରଖିଥିଲ, ଆଉ ହଠାତ୍ ତାକୁ ଆଜି କେମିତି ବାହାର କଲ?
ୟାକୁ ମୋର ଗୋଟେ କ୍ଲୋଜ ରିଲେଟିଭ ଏମିତି ଗୋଟିଏ ବର୍ଷ ଦୀପାବଳିରେ ମୋତେ ଗିଫ୍ଟ କରିଥିଲେ, ଆଉ ତାଙ୍କୁ ମନେ ରଖିବା ପାଇଁ ୟାକୁ ମୁଁ ସାଇତିକି ରଖିଥିଲି। ଆଜି ବି ତ ଦୀପାବଳି, ତୁ ପିନ୍ଧ,
ଗିଫ୍ଟ କିଏ ଦେଇଥିଲା ବାବା? ମା।
ମଲ୍ଲାର, ଟିକେ ରୁହ। ମତେ ତମେ ଗୋଟେ ସତ କଥା କୁହ, ଆମ ଘର ଲୋକମାନଙ୍କୁ ତମେ ଏଠିକି କାହିଁକି ଡାକିଛ? ତମ ଇଣ୍ଟେନସନ୍ କ'ଣ ମଲ୍ଲାର? ସେଦିନ ମତେ ଲାଗିଥିଲା ତମେ ସତରେ ବଦଳି ଯାଇଛ, ଆଉ ସେଇଥିପାଇଁ ଆମ ଘର ଲୋକମାନଙ୍କୁ ଦୀପାବଳି ସେଲିବ୍ରେଟ୍ କରିବା ପାଇଁ ଡାକିଛ। ବଟ୍ ମଲ୍ଲାର, ଏବେ ମତେ ଲାଗୁଛି ତମେ ଟିକେ ବି ବଦଳିନ, ତମେ ଠିକ୍ ସେମିତି ଅଛ ଯେମିତି ତମେ ଆଗରୁ ଥିଲ। ତାହେଲେ କାହିଁକି ତମେ ସେମାନଙ୍କୁ ଏଠିକି ଡାକିଛ? କ'ଣ ସେଦିନ ପରି ଆଉଥରେ ଅପମାନ ଦେବା ପାଇଁ?
ଖାଲି ସନ୍ଧ୍ୟାଙ୍କ ପାଇଁ, କାରଣ ମୁଁ ଜାଣିଛି ସନ୍ଧ୍ୟାଙ୍କୁ ଏକା ଇନଭାଇଟ୍ କରିଥିଲେ ସେ କେବେ ବି ଆସିନଥାନ୍ତେ। ସେଥିପାଇଁ ମୁଁ ଏଣ୍ଟାୟାର ଫ୍ୟାମିଲିକୁ ଇନଭାଇଟ୍ କରିବା ପାଇଁ ବାଧ୍ୟ ହେଲି।
ତମେ ତାକୁ କାହିଁକି ଭୁଲି ଯାଉନ? ସେ ସବୁ ପୁରୁଣା କଥାକୁ ଭୁଲି ଆମ ଭବିଷ୍ୟତକୁ ତ ଦେଖ। ମଲ୍ଲାର, ତମ ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କର। ମୁଁ ତମକୁ ବାହା ହେଇଛି ମଲ୍ଲାର, ତମ ସ୍ତ୍ରୀ ମୁଁ। ଆଜି ଆମେ ଯୋଉ ଦୀପାବଳି ସେଲିବ୍ରେଟ୍ କରିବା ପାଇଁ ଯାଉଛେ, କାହା ପାଇଁ ଜାଣିଛ? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ, ଯିଏ ତାଙ୍କ ସ୍ତ୍ରୀଙ୍କ ପାଇଁ ରାବଣଙ୍କ ସହିତ ଲଢ଼ିଥିଲେ ଆଉ ଦୁନିଆକୁ ଜଣେଇ ଦେଇଥିଲେ ଯେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କ'ଣ। ଜାଣିଛ ମଲ୍ଲାର, ରାବଣଙ୍କ ପାଖରୁ ତାଙ୍କ ସ୍ତ୍ରୀକୁ ଉଦ୍ଧାର କରି ଠିକ୍ ଆଜି ପରି ଦିନରେ ସେ ତାଙ୍କ ରାଜ୍ୟକୁ ଫେରିଥିଲେ, ଯୋଉଥିପାଇଁ ଏଇ ଦୀପାବଳି।
ବାସ୍, ତୋର ପ୍ରବଚନ ସରିଲା? ହଁ, ଏବେ ମୁଁ କହୁଛି ଶୁଣୁ। ତୁ ଯୋଉ ଏଇ ରାମାୟଣ କହୁନୁ, ତୋଠୁ ଅଧିକ ମୁଁ ଜାଣିଛି। ରାମଚନ୍ଦ୍ରଙ୍କ ପାଇଁ ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ତୁ ଦେଇପାରିବୁ? ଆଉ ଶୁଣ, ରାମଚନ୍ଦ୍ର ସୀତାଙ୍କ ସହିତ ନିଜ ଇଚ୍ଛାରେ ବାହା ହେଇଥିଲେ। ସୀତା ତାଙ୍କ ସହିତ କୌଣସି ବିଶ୍ୱାସଘାତ କି ଧୋକା ଦେଇ ବାହା ହେଇନଥିଲେ। ଧୋକା ଦେଇ ବାହା ହେବା ପାଇଁ ତମ ପରି ସୁପର୍ଣ୍ଣଖା ମାନେ ହିଁ ଚେଷ୍ଟା କରନ୍ତି। ମନେ ଅଛି ନା ତୋର, ସୁପର୍ଣ୍ଣଖା କେମିତି ରୂପ ବଦଳେଇ ରାମଚନ୍ଦ୍ରଙ୍କ ସହିତ ବାହା ହେବା ପାଇଁ ଚେଷ୍ଟା କରିଥିଲେ? ଯଦି ମନେ ନାହିଁ ତାହେଲେ ମନେ ପକା, ତୁ ହଉଛୁ ସେଇ ସୁପର୍ଣ୍ଣଖା।
ୱେଟ୍ କର ମଲ୍ଲାର, ଆଜି ହିଁ ତମେ ଜାଣିଯିବ କିଏ ସୁପର୍ଣ୍ଣଖା, ମୁଁ ନା ତମ ସନ୍ଧ୍ୟା। ଆଜି ତମେ ଦେଖିବ ତମ ସନ୍ଧ୍ୟାର ନାକ କେମିତି କଟିବ ଆଉ ତା ଖେଳ କେମିତି ସରିବ।
ଆପଣଙ୍କ ୱିଶ୍ର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କ ମେସେଜର ରିପ୍ଲାଏ ଦେବି ସେ ଆଶା ବି ରଖିବା ଆପଣଙ୍କର ଉଚିତ ନୁହଁ। ମୋର ତାଙ୍କ ମେସେଜର ରିପ୍ଲାଏ ଦେବା ଉଚିତ। ସିଏ ସିନା ବଦଳିଗଲେ, କିନ୍ତୁ ମୁଁ ବଦଳିନି। ସନ୍ଧ୍ୟା ଏବେ ବି ସେଇ ସନ୍ଧ୍ୟା ହେଇ ଅଛି।